ଆଜି ନବରାତ୍ର ପୂଜାର ତୃତୀୟ ଦିନ। ଏଥିପାଇଁ ଚଳଚଞ୍ଚଳ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପାର୍ବଣର ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଏହି ଅବସରରେ ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ମାଙ୍କ ପୀଠରେ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ପୂଜା, ଚଣ୍ଡୀପାଠ ଇତ୍ୟାଦି କରାଯାଉଛି। ମାଙ୍କ ଦର୍ଶନ ଝଙ୍କଡ଼ ଶାରଳା ପୀଠକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଜଗତସିଂହପୁରରୁ ଏ ବାବଦରେ ଅଧିକ ସୂଚନା ପାଇଁ ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଆଜି ନବଦିନାତ୍ମକର ପୂଜାର ତୃତୀୟ ଦିନ, ତେଣୁ ତୃତୀୟ ଦିନରେ ଶାରଳାଙ୍କ ପୀଠରେ କିଭଳି ଦେଖାଯାଉଛି ଉତ୍ସାହର ବାତାବରଣ, କିଭଳି ପରମ୍ପରା ଏବଂ ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି ମାଙ୍କ ନିକଟରେ?
ଦେଖନ୍ତୁ, ଆଜି ହେଉଛି ପାର୍ବଣର ଆଜି ଦ୍ୱାଦଶ ଦିନ ଏବଂ ଏହି ନବରାତ୍ର ପୂଜାର ଆଜି ହେଉଛି ତୃତୀୟ ଦିନ ଏବଂ ମା କୃପାମୟୀ ଭଗବତୀ କଲ୍ୟାଣମୟୀ ଜଗଦମ୍ବେ ଅମ୍ବେ ମା ଶାରଳାଙ୍କର ପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଏହି ନବଦିନ ବ୍ୟାପୀ ଯେଉଁ ରହିଛି ପୂଜା ରହିଛି, ନବପତ୍ରିକା ପୂଜା, ଏହି ପୂଜା ସ୍ୱତନ୍ତ୍ର ଭାବରେ ମା କୃପାମୟୀ ଭଗବତୀ ପ୍ରତିଦିନ ସୁନାବେଶ, ମହିଷା ମର୍ଦ୍ଦିନୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସକାଳୁ ଆଳତି ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଜମୁଥିବାର ଦେଖାଯାଇଛି। ଆମ ସହିତ ଅଛନ୍ତି ଗବେଷକ ତଥା ମା ଶାରଳାଙ୍କର ଯିଏକି ରହିଛନ୍ତି ପରମ ଭକ୍ତ, ଯିଏ ଆମ ରମାକାନ୍ତ ରାଉଳ, ଯିଏ ପ୍ରଚାରକ ମା ଶାରଳାଙ୍କର। କିଛି ପ୍ରତିକ୍ରିୟା ରଖିବା। ଆଜି ଦ୍ୱାଦଶ ଦିନ ଏଇ ଯେଉଁ ପାର୍ବଣର ଏବଂ ଆଜି ଏଇ ନବଦିନାତ୍ମକ ଯେଉଁ ରହିଛି ପର୍ବ ରହିଛି ନବରାତ୍ର ପୂଜାର ଆଜି ତୃତୀୟ ଦିନ, ତ କ'ଣ ଆଜି ପରମ୍ପରା ରହିଛି କୃପାମୟୀ ଭଗବତୀ ଜଗତଜନନୀ ମା ଶାରଳାଙ୍କର, ଆଜି କ'ଣ ପୂଜାବିଧି ରହିଛି ସବୁ?
ମା ଶାରଳାଙ୍କର ଶାରଦୀୟ ପାର୍ବଣ ପୂଜାରେ ନବରାତ୍ର ଠାରୁ ଠାକୁରାଣୀଙ୍କର ଦାଣ୍ଡଯାତ୍ରା ଆରମ୍ଭ ହୁଏ। ପ୍ରଥମ ଦିନ ପାଚେରୀ କଣ ବାଟ, ଦ୍ୱିତୀୟ ଦିନ ଗୋବିନ୍ଦଜୀଙ୍କ ମଠ, ତୃତୀୟ ଦିନ ଗତକାଲି ଗୋପାଳମାନଙ୍କ ଗୋଠ ଫେରି ଆସିଛନ୍ତି ଏବଂ ଆସନ୍ତା ଆଜିଠାରୁ ପୁଣି ଯିବେ ପରଶୁରାମ ଭେଟ ହେବ, ଶାରଳା ପରଶୁରାମ ଭେଟ, ତାପରେ ବିଶ୍ୱମ୍ବର ଘାଟ, ତାପରେ ମାଙ୍କର ପ୍ରାଚୀନ ପୀଠସ୍ଥଳୀ ଲଣ୍ଡାଦୋଳକୁ ଯାତ୍ରା କରିବେ। ସେଇଠି ଫେରିଲା ପରେ ସ୍ୱପୀଠରେ ଅଧିଷ୍ଠିତ ହେବେ, ସେଠି ପୂଜାର୍ଚ୍ଚନା କରାଯିବ ଏବଂ ଏହି ପୂଜାରେ ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଉପଚାର ପୂଜା ସହିତ ଦୈନିକ ମଣ୍ଡା ଭୋଗ ବଡ଼ସିଂହାର ଭୋଗରେ ପୂଜା କରାଯାଏ ଏବଂ ରାତି 10ଟା ବେଳେ ସବୁଦିନ ସୁନାବେଶ ହୁଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ ସନ୍ଧ୍ୟା ମହିଷମର୍ଦ୍ଦିନୀ ବେଶ ଏବଂ ମହାଷ୍ଟମୀ ଦିନ ସନ୍ଧି ପୂଜା ବସେ।
ଯେ ମହାଷ୍ଟମୀ ଦିନ ପାର୍ବଣର ଶେଷ ଦିନ ଏବଂ ମାଙ୍କ ପୀଠ ଚଳଚଞ୍ଚଳ। କହିବି ଟିକେ କ୍ୟାମେରା ପର୍ସନକୁ ଆଉ ଟିକେ ଦୃଶ୍ୟକୁ ଦେଖେଇବେ। ଏବେ ସ୍ନାନ ସମୟ ରହୁଛି କୃପାମୟୀ ଭଗବତୀଙ୍କର, ତେଣୁ ଆମେ ପରବର୍ତ୍ତୀ ବୁଲେଟିନରେ ଆମେ ପୁଣି ଦେଖେଇବା ମାଙ୍କର ଦୃଶ୍ୟକୁ। କିନ୍ତୁ ଏବେ ଯେହେତୁ ସ୍ନାନର ସମୟ, ଏବେ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଦର୍ଶନ କରିବା ପାଇଁକି ଅପେକ୍ଷା କରିଛନ୍ତି। ଏଇ ଯେଉଁ ନବଦିନ ବ୍ୟାପୀ ଯେଉଁ ରହିଛି ନବରାତ୍ର ପୂଜା ରହିଛି, ଏଇ ଦିନ ବିଭିନ୍ନ ବର୍ଗର ଶ୍ରଦ୍ଧାଳୁମାନେ ଓଷା କରିଥାନ୍ତି, ବ୍ରତ କରିଥାନ୍ତି। ଆପଣ ଦେଖୁଥିବେ ଯେଭଳି ଭାବରେ ଭିଡ଼ ରହିଛି ଏବଂ ପାଣି ମଧ୍ୟ ଯାଉଛି ମାଙ୍କ ସ୍ନାନ ପାଇଁକି ଏବଂ କିଛି ସମୟ ଭିତରେ ସ୍ନାନ କରିବା ପରେ ମା ସୁନ୍ଦର ବେଶରେ, ସୁନା ବେଶରେ
ନିଶ୍ଚିନ୍ତ ଭାବରେ ମନୋଜ, ଆଜି ସକାଳୁ ଏଭଳି ପରିବେଶ, ଆଧ୍ୟାତ୍ମିକ ପରିବେଶ ଜାରି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା ଜାରି ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ।